ହାସ୍ୟ କଳାକାର ଦୟାନିଧି ଗୋଟେ ଚର୍ଚ୍ଚାରେ ଅଛନ୍ତି ଅବିକା। କଣ ଏମିତି ଗୋଟେ ବିବାଦୀୟ ମନ୍ତବ୍ୟ ଦେଲେ, ଯୋଉଟା କି ଓମା ପକ୍ଷରୁ ଗୋଟେ ବ୍ୟାନ୍ କରାଯାଇଛି? କଣ ଏମିତି?
ନା, ଆପଣ ଯୋଉ ଶବ୍ଦ କହିଲେ ସେଇଟା ବି ଭାରି ମୋତେ ଦୁଃଖ ଦଉଛି। ଚର୍ଚ୍ଚା ନୁହେଁ, ଏଇଟା ମୋ ପାଇଁ ଏକ ମାନେ ଭାରି ମର୍ମାହତ। ମୁଁ ଭାରି ଦୁଃଖିତ, ଭାରି ଦୁଃଖରେ ମୁଁ ଅଛି ଯେ ମୋର ଯୋଉ ପ୍ରିୟ ଗୁରୁମାନେ, ଯେଉଁମାନେ ମୋତେ ବହୁତ ଭଲ ପାଆନ୍ତି, ମୁଁ ବି ତାଙ୍କୁ ବହୁତ ସମ୍ମାନ କରେ, ଭକ୍ତି କରେ, ସେଇମାନେ ମୋତେ ଗୋଟେ ନିଷ୍ପତ୍ତି ନେଇଛନ୍ତି ଯେ ମୁଁ ଯେଉଁ ଅନୁଷ୍ଠାନରେ ରହିବି ସିଏ ନାଟକ କରିବାକୁ ଯିବେନି। ଏହା ମୋତେ ବହୁତ ଦୁଃଖ ଦେଇଛି ଯେ ୟାର କାରଣ ମୁଁ ଖୋଜିକି ପାଇଲିନି, ଖାଲି ଆନୁମାନିକ। କାରଣ ମୁଁ ପ୍ରକୃତ କଥାଟା ଏପର୍ଯ୍ୟନ୍ତ ଜାଣିପାରିନି। ମୁଁ ଆଜି ଯେତେଟା ମିଡ଼ିଆରେ କହିଲିଣି, ମୁଁ ଏପର୍ଯ୍ୟନ୍ତ ପ୍ରକୃତ କଥାଟା ଜାଣିପାରିନି କେଉଁ ଶବ୍ଦ ଉପରେ ସାର୍ ହଟ୍ ହେଇଛନ୍ତି ବା ସାର୍ଙ୍କୁ ରାଗ ମାନେ ଖରାପ ଲାଗିଛି। ତ ଖଣ୍ଡଗିରି ବେଳେ ଫେବୃଆରୀ ମାସରେ ମୁଁ କହିଥିଲି ଯେ ଆଜିକାଲି ଆଉ କମେଡ଼ି ଆଗ ଭଳି ଆସୁନି, ଆଗ ଭଳି ଆସୁନି, ଆଉ ଆଗ ଭଳି କମେଡ଼ି ଲେଖାଯାଉନି। କିନ୍ତୁ ତାକୁ କେମିତି କ'ଣ ସାର୍ ବୁଝିଲେ, କମେଡ଼ି ଲେଖିପାରୁନାହାନ୍ତି ବୋଲି ସାର୍ ବୁଝୁଛନ୍ତି। ମୁଁ ଲେଖିପାରୁନାହାନ୍ତି ବୋଲି କହିନି। ମୋର କାହିଁ ଠିକ୍ ସେ ମନେ ପଡ଼ୁନି, ସେ ବାଇଟଟା ମୁଁ ଖୋଜୁଛି, ପାଉନି। ଯଦି କେଉଁଠି ପାଆନ୍ତି ଆପଣ ମୋତେ ଦୟାକରି ପଠେଇବେ। ତ ଲେଖୁନାହାନ୍ତି, ଲେଖିପାରୁନାହାନ୍ତି କେବେ ମୋ ମୁହଁରେ ଆସିନଥିବ। ତ ଯଦି ବି ଆପଣ କହୁଛନ୍ତି ମୋ ଇମୋସନାଲି ମୋ ମୁହଁରୁ ବାହାରି ଯାଇଛି, ମୋତେ କ୍ଷମା କରିଦେବେ ବୋଲି ଗୁରୁମାନଙ୍କୁ ମୁଁ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଅନୁରୋଧ କରିବି। ନିଶ୍ଚିତ ମୋର ବିଶ୍ୱାସ ଅଛି ଗୁରୁମାନେ ମୋତେ କ୍ଷମା କରିଦେବେ ଏବଂ ମୋତେ ନେକ୍ସଟ ଯୋଉଠି ସେ ନିଷ୍ପତ୍ତିର ନିଶ୍ଚିତ ମୋତେ ମୋ ଭରସା ଅଛି ମୋତେ ସେ କ୍ଷମା କରିଦେବେ।
ଯୋଉ ଦୃଢ ନିଷ୍ପତ୍ତି ନେଇଛନ୍ତି ତାକୁ
କାହିଁକି ସାର୍ମାନଙ୍କ ସହିତ ମୋତେ କୌଣସି ଖରାପ ସମ୍ପର୍କ ନାହିଁ ଏବଂ ସାର୍ମାନଙ୍କୁ ବହୁତ ସମ୍ମାନ ଦିଏ। ସାର୍ମାନେ ବି ମୋତେ ବହୁତ ଭଲ ପାଆନ୍ତି। ଯେଉଁ ସାର୍ମାନେ କହୁଥିଲେ ସେଦିନ, ସେ ସାର୍ମାନେ ମୋତେ ବହୁତ ଭଲ ପାଆନ୍ତି। କିନ୍ତୁ କାହିଁକି ଏ ପ୍ରକାର ନେଇଛନ୍ତି, ଯାହା ହଉ ମୋତେ କ୍ଷମା କରିଦେବେ ବୋଲି ମୁଁ ଆଶା ରଖିବି।
ତେବେ ଆଜି ଗୋଟେ କଳାକାର କର୍ମଚାରୀ ସଂଘର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ବୈଠକରେ ଗୋଟେ କଣ ଭାବୁଛନ୍ତି, ଏଠି ଗୋଟେ କିଛି ପୂର୍ଣ୍ଣଚ୍ଛେଦ ପଡ଼ିବ ନା ଆଗକୁ ତିକ୍ତତା ବଢିବ?
ନା, ଏଇ ବୈଠକ ବସିବାର କାରଣ ହେଉଛି କେବଳ ପୂର୍ଣ୍ଣଚ୍ଛେଦ ପଡ଼ିବା ପାଇଁ। ଏ ବୈଠକ ବସିଥିଲା ଏଇଥିପାଇଁ ଯେ କଳାକାର ଆଉ କର୍ମଚାରୀ ଭିତରେ ଗୋଟେ ସମନ୍ୱୟ ରହୁ। ଏଇ ଯେଉଁ ତୁ ତୁ ମେ ମେ ଚାଲିଛି, ଏଇ ଯେଉଁ ବିଶୃଙ୍ଖଳା ଚାଲିଛି, ୟାକୁ ଆଉ ଆଗକୁ ନଯାଉ। କିଛି ମାଲିକ କହୁଛନ୍ତି ଆମେ ମାଲିକ ବୋଲି ସେ ହେଇଛନ୍ତି କର୍ମଚାରୀ, କିଛି କର୍ମ ଆମେ ରଖିଲେ ସେ ମାଲିକ।
ରଖିଲେ ସେ
ଏଇଟା ଗୋଟେ ଭୁଲ କଥାଟେ। ଏ କଥାଟା ମୁଁ ହାତ ଯୋଡ଼ିକି ଅନୁରୋଧ କରିବି ପ୍ରଯୋଜକ ମହୋଦୟଙ୍କୁ, ଏମିତି କୁହନ୍ତୁନି ଯାହାକି ଆମକୁ କଳାକାରମାନଙ୍କୁ କଷ୍ଟ ହେବ ଯେ ଆପଣ ରଖିଲେ ଆମେ କଳାକାର। ବାବୁ, କଳାକାର ତିଆରି ହୁଅନ୍ତିନି, କଳାକାର ଜନ୍ମ ହୁଅନ୍ତି। ଆମେ କଳାକାର କି ଜନ୍ମ ହେଇଛୁ। ଆପଣ ଆଜି ବାବୁ ଥିଲେ, ଆପଣଙ୍କ ପୂର୍ବରୁ ବି ଆମର ଆହୁରି ବାବୁ ଥିଲେ। ମୁଁ 30 ବର୍ଷର କଳାକାର, ମୋର ଢେର ବାବୁ ଗଲେଣି। କିଛି ବାବୁ ସଂସ୍ଥା ବନ୍ଦ କରିଦେଲେଣି, ତାପରେ ଆଉ ନୂଆ ବାବୁ ବାହାରୁଛନ୍ତି, ପୁଣି ସଂସ୍ଥା କରୁଛନ୍ତି। ତେଣୁ ବାବୁ ଯେତେ ଦିନ ପର୍ଯ୍ୟନ୍ତ ନୂଆ ନୂଆ ବାବୁ ବାହାରୁଥିବେ, ସେଦିନ ପର୍ଯ୍ୟନ୍ତ ଆମେ କଳା ପରିବେଷଣ କରୁଥିବୁ। ଯେ ଆପଣ କଲେ ହିଁ ଆମେ ରହିବୁ, ଏଇଟା ଗୋଟେ ଭୁଲ କଥାଟେ ଆପଣ କହିଛନ୍ତି। ତ ସେଥିପାଇଁ ମୁଁ କ୍ଷମା ମାଗୁଛି, ଆପଣ ମୋତେ ଖରାପ ଭାବିବେନି। ତ ଆପଣ ଗୋଟେ ମାଲିକ ଚାହିଁଲେ କଳାକାରଟେ ହେବା କଷ୍ଟ ହେଇଯିବ, କିନ୍ତୁ ଗୋଟେ କଳାକାରଟେ ଚାହିଁଲେ ମାଲିକ ହେଇଯିବ। ଏହାର ଜ୍ୱଳନ୍ତ ଉଦାହରଣ ହେଉଛି ଦୁର୍ଗାଶ୍ରୀ ଗଣନାଟ୍ୟର ମାଲିକ ପଦ ଭାଇ, ଯିଏ ଆଜିକି ପାଖାପାଖି 20-25 ବର୍ଷ ହେଲା ତାଙ୍କ ସଂସ୍ଥା ଚାଲିଛି, ବହୁତ ବଢ଼ିଆ କରି ଚାଲିଛି। ହଁ, ବଢ଼ିଆ କରି ଚାଲିଛି। ତ ଆମେ ସେମିତି ମୁଁ କହୁନି, କିନ୍ତୁ ମାନେ ଏମିତି କଥାଟା ହେଇପାରିବ। କିନ୍ତୁ କଳାକାରଟେ ହବା ଭାଇ ସହଜ କଥା ନୁହଁ। ଆଉ ଯଦି ଆମ ଭିତରେ କଳାକାର ଆଉ ମାଲିକ ଭିତରେ ଗୋଟେ ହେଇଛି ବାପ ପୁଅର ସମ୍ପର୍କ, ଆମେ ସମସ୍ତେ ଜାଣିଛନ୍ତି, ଆମେ ବାବୁ ବୋଲି ସମ୍ବୋଧନ କରୁ ମାଲିକମାନଙ୍କୁ। ତ ବାବୁ ଯଦି ଏତେ ନିଷ୍ଠୁର ହେବେ କଳାକାରମାନଙ୍କ ପ୍ରତି, ତାହେଲେ ସଂସ୍ଥା କେମିତି ଚାଲିବ, ଯାତ୍ରା ଜଗତ କେମିତି ଚାଲିବ? ଏମିତି ଯାତ୍ରା ଆପଣ ଦେଖନ୍ତୁ, ସିନେମା ଜଗତ ଏମିତି ହେଇକି ଆମ ତାଙ୍କ ତାଙ୍କ ଭିତରେ ଗୋଡ଼ ଟଣା ଟଣିକି ସିନେମା ଜଗତ କୋଉଠି ଧୀରେ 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 ମାନେ ଗ୍ରାଫର ତଳକୁ ତଳକୁ ଯାଉଛି।